ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ତ ଜାଗର, ଆପଣମାନେ ସମସ୍ତେ ଏପର୍ଯ୍ୟନ୍ତ ବି ଉଠିନଥିବେ। ମୁଁ ତ ଆଜି ଉଠି, ମୁଁ କେବେ ବି ଏତେ ଶୀଘ୍ର ଉଠେନା, ଆଜି ଉଠିଯାଇଛି କାରଣ ସେ ଅଫିସ୍ ଯାଇଛନ୍ତି ଭୋକରେ। ତ ଭାବୁଛି ଛୋଟ ଗୋଟେ ସରପ୍ରାଇଜ୍ଟେ ଦେବି। ତ ସରପ୍ରାଇଜ୍ ମାନେ ସେମିତି କିଛି ଖାସ୍ ନାହିଁ, ଆପଣମାନେ ଜାଣିଥିବେ ମୁଁ ତାଙ୍କୁ ସବୁବେଳେ ଖାଇବାରେ ହିଁ କିଛି ନା କିଛି ସରପ୍ରାଇଜ୍ ଟିକେ ନା ଟିକେ ଦେଇଥାଏ। ମୁଁ ଦେଖୁଥିବେ ପୁରା ନିଦ ବି ଭାଙ୍ଗୁନି ମୋର। ତ ଆଜି ଭାବିଛି ଯାଉଛି ଟିକେ ରୋଷେଇ କରିଦେବି, ଆସିଲେ ସେ ଖାଇବେ। ବେଶୀ କିଛି ରୋଷେଇ କରିବିନି, ଭାତ ଡାଲମା ଭଜା ଭାଜିବି। ହେଲେ ସେ ଜାଣିନାହାନ୍ତି। ମୁଁ ଯାଉଛି ଘର ଓଳେଇକି ଗାଧେଇବି, ତାପରେ ରୋଷେଇ କରିବି ଭାବୁଛି। କିନ୍ତୁ ପାଣି ଯାଇକି ହେଇ ପାଣି ବସେଇକି ଆସିଲି, ଯାଉଛି ସେତିକି। ସେଇଥିପାଇଁ ଯାଉଛି ଆଗେ ରୋଷେଇ ବସେଇଦିଏ, ଭାତ ଡାଲମା ବସେଇଦିଏ, ତାପରେ ଗାଧେଇ ଯିବି। ଭାତ ବସେଇଦେଲି, ଗାଧେଇକି ପଳେଇ ଆସିଲି। ଭାତ ବସେଇଲି, ଗୋଟେ ଆଳୁ ବସେଇଲି। ଯାଉଛି, ମୋ ପୁଅ ଉଠିଯିବ କାଳେ, ମୋତେ ସେ ଡର ଲାଗୁଛି। ଡାଲମାଟା ବସେଇଦିଏ, ତାପରେ ଯାଇ ପୂଜା କରିବି। ତ ଏପଟେ ଭଜା ବସେଇଦେଲି, ଏଠି ଖାଲି ଡାଲମାଟା ବଘାରିବି। ବଘାରିବି ସାରିଦେଲି, ସବୁ କରିସାରିଲି। ମୋ ପୁଅ ଉଠିଗଲା, ହୁଇସିଲ୍ ଆଇଲା ବୋଲି। ଯାହା ତା ପାଇଁ ପାଣି ବସେଇଦେବି, କ୍ୟାମେରାରେ ତେଲ। ତ ଏବେ ଦେଖନ୍ତୁ, ଏପଟେ ମୋର କୋବି ଭଜା ରେଡ଼ି, ଡାଲମା ବି ବଘାରି ସାରିଲି। ଖାଲି ଏବେ ବଘାରୁଛି, ଟମାଟୋ ବସେଇଛି, ଆଳୁ ଭର୍ତ୍ତା ବଘାରିଦେବି, ପାଣି ବସେଇ ଦେଇଛି, ସେ ଆସିଲେ ଗାଧେଇବେ। ମୋର ଆଳୁ ଭର୍ତ୍ତା ବି ହେଇଗଲା, ଭଜା ବି ହେଇଗଲା। ଏବେ ଯାଉଛି ସବୁ କ୍ଲିନ୍ କରିଦିଏ, କ୍ଲିନ୍ କରିକି ଆକୁ ସବୁ ରଖି ରଖିଦିଏ। ସାର୍ ଏବେ ପଳେଇ ଆସିଲେଣି, ତାଙ୍କ ବ୍ୟାଗ୍ ଥୁଆ ହେଇଛି। କହୁଛନ୍ତି ମାଲିକ ଘର, ମୋତେ କହୁଛନ୍ତି କ'ଣ ଭଜା ଭାଜିଲ ନା କ'ଣ? ମୁଁ କହିଲି ନାଇଁ, ମାଲିକ ଘର ଉଠିଲେଣି ସକାଳୁ, ଆଜି କରିଥିବେ। ଦେଖନ୍ତୁ, ପୁରା ତ କ୍ଲିନ୍ କରିଦେଇଛି, ସେ ଜାଣିବେ କେମିତି? ପୁରା କ୍ଲିନ୍। ସେଠି ସେଗୁଡ଼ା ଥୁଆ ହେଇଛି, କାରଣ ସେଥିରେ ଶାଗୁ ଭେଦା ହେଇଥିଲା। ତ ଏବେ ମୋର ପୂଜା ସରିଗଲା। ଦେଖନ୍ତୁ, ଏବେ 6:30 ହେଇଗଲା। ଅଧିକ ଗପନି। ଦୀପ ଲିଭିଗଲା କି? ଏ ଦୀପଟା ଲିଭିଗଲା। ହଁ, ସେଟା ସଳିତା ଇଏ ହେଇଛି, ଘିଅ ବି ମହମୁରା ଲିଭିଗଲା। ତ ଆମେ ବି ଚାଲିଲୁ ମନ୍ଦିର, ପୁଅ ଶୋଇଛି। ଏବେ ଚାଲିଲୁ, ପୁଅ ଶୋଇଛି, ଉଠିଯିବ, ସେଥିପାଇଁ ଶୀଘ୍ର ଶୀଘ୍ର ତରତର ହେଇକି ଚାଲିଲୁ।
ଧର, ମୁଁ ନେଇକି ଆସୁଛି।
ପଇସା ଆଣିଛନ୍ତି? ଏବେ ଆମ ମନ୍ଦିର ପୂଜା ସରିଲାଣି। ଦେଖନ୍ତୁ, ସେପଟ ମନ୍ଦିର ଆସିସାରିଲୁଣି, ଏପଟ ମନ୍ଦିର ତରତର ଅଛୁ, କାରଣ ପୁଅ ଉଠିଯିବ। ଦର୍ଶନ କରିଦିଅନ୍ତୁ ସାଇବାବା, ଦୁର୍ଗା ମା, ଏଠି କାଳୀ ମା। ଏଠି ଆମେ ପୂଜା କରିସାରିଲୁଣି, ଏବେ ଯାଉଛୁ, ପୁଅ ଉଠିଯିବ। ମୁଁ ମନ୍ଦିରକୁ ପଳାଇଲୁ। ଏବେ ଖାଇବା ଟେନସନ୍।
ତମେ ତ ରାତିରୁ ଖାଇବା ଟେନସନ୍, ଆଉ କ'ଣ ବନଉଛନ୍ତି? ମୁଁ ଦେଖୁଛି, ସବୁ ଦେଖିଲା ବେଳକୁ ଭୋକ କରିକି ବସିଛ।
ଆମ ପୁଅ ଖାଲି ନ ଉଠିଥାଉ, ତ ଏବେ ଦୌଡ଼ୁଛି ତ।
କ'ଣ ଭିଡ଼ିଓ କରୁଛ?
ଅଛି, ଶୋଇଛି। କ'ଣ ଖାଇବ? ଜାଣିକି ନେଇ ଆସ ଛୋଲେ ଭଟୁରେ।
ଖାଇନି କାଲି କିଛି, ଛୋଲେ ଭଟୁରେ ଖାଇବ।
ନେଇ ଆସ ସୁଜି ପିଠା।
ତେଲ ଖାଅନି, କାଲି ଅନିଦ୍ରା ହେଇଛ, ଖାଅନି, ଆଇଁଷ ଖାଇବନି, ମରିବ ନା କ'ଣ? ଖାଏନି, ଛେରି ହେଇକି ମରିବ।
ଆଉ ସୁଜି ପିଠା ନା ଦହି କାଇଁ?
ଦହି କାଲି ଆଣିଥିଲି, କ'ଣ କରିବି?
ଓହୋ, ଦହି ମୁଁ କରିବ, ମୁଁ ଯାଉଛି ସୋରିଷ।
ହଁ।
ଯାଉଛି ସୋରିଷ କରିଦିଅ।
ହଁ, ଏଇଟା ଅଛି, ଖାଇ ଦେଇକି ଶୋଇପଡ଼ିବ।
ଭୋଗ ଖାଲି ଖାଇକି ଶୋଇପଡ଼ିବ, ଏଇଗୁଡ଼ାକୁ ଖାଇକି ଶୋଇପଡ଼ିବ। ଚାଲ, ଭାତ, ଡାଲମା, ଆଳୁ ଭର୍ତ୍ତା, କୋବି ଭଜା ଖାଇବ, ଚାଲ। ହୁଁ।
ମୁଁ ଭାବୁଛି।
ଭାବୁଛି ଏଇ ଭାତ, ଏଇ ଡାଲମା, କୋବି ଭଜାକୁ ଦେଖିଲେ ସବୁ ହସି ଭାଷଣ ଷ୍ଟାଣ୍ଡ। କୋବି ଭଜା ଭାବୁଛି, ଭାବୁଛନ୍ତି ଓନର ଘର ହଉଛି ଖାଇବାକୁ। ସେ ବି ଦେଖୁନାହାନ୍ତି, କାଢ଼ି କୁଢ଼ିକି କହୁଛି। ସେ ଯାହା ଦେଖିଥାନ୍ତି, ସେ ଜାଣିଛନ୍ତି ଭଲରେ ମୁଁ କେବେ ମନ୍ଦିର ନଗଲେ ଯାଇକି ରୋଷେଇ କରେନି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ରୋଷେଇ କରିଦେଇଛି। ଚାଲ ଚାଲ। ସରପ୍ରାଇଜ୍ କେମିତି ଲାଗିଲା?
ମୁଁ ଭାବୁଛି ବା ବାସ୍ନା ହେଉଛି ବୋଲି।
ମୋତେ ଆସି ପଚାରୁଛନ୍ତି, ଭଜା ବାସ୍ନା ଭାରି ହେଉଛି, ମୋ ପେଟ ପୁରିଗଲା। ମୁଁ କହିଲି ତମ ଭୋକରେ ଥିଲା ବୋଲି ସେମିତି ତମକୁ ଲାଗୁଥିବ। କହିଲେ ନାଇଁ, ତାଙ୍କର ଭାଜୁଛନ୍ତି ବୋଧେ। ମୁଁ ଭାବିଲି ତମେ ଭାଜୁଛ। ମୁଁ କହିଲି ମୁଁ ତ ଭାଜିବିନି, ମନ୍ଦିର ଯାଇନି, ଭାଜିବି କଣ ପାଇଁ? ଦେଖିଲା ବେଳକୁ ଉପାସରେ ଯାଇଛନ୍ତି, ରାତି ଅନିଦ୍ରା ହେଇଛନ୍ତି, ସେଥିପାଇଁ ମୁଁ କରିଦେଇଛି ଭାତ ଡାଲମା। ରୁହ ରୁହ ରୁହ, ତା ଦେହରେ ପାଣି ଅଛି।
ପାଣି ନା ତେଲ?
ପାଣି ବି ତେଲ ବି, ପାଣି ବି ତେଲ ବି, ତରତର ହେଇକି ଭାଜୁଛି।
ମୋ ଘରର ବାସ୍ନା ପୁଣି ମୁଁ ଜାଣିପାରିବିନି?
ଜାଣିପାରୁଥିଲ?
ଆଉ କ'ଣ?
ହଁ, ଆରେ ରହୁନା, ଟିକେ ଭାଜି ଦିଅ ଟିକେ।
ଆଉ କ'ଣ ଖାଇବ?
ସେଟା ଟିକେ ଗରମ କରିଦିଅ। ଜାଣିପାରୁଥିଲ, ଭାରି ଜାଣିପାରୁଥିଲ।
ମୁଁ ବସୁ ବସୁ କହିଲି ହେଲା ଆଳୁ ଭଜା ଡାଲମା।
କହିଲେ, ମୁଁ ଯେମିତି କହିଲି ତାଙ୍କର କରିଥିବେ, ତମେ କ'ଣ
କଣ କହିଛନ୍ତି? ଯୁକ୍ତି କରିଛନ୍ତି ନା କ'ଣ ବସି?
ଯୁକ୍ତି କରିଥାନ୍ତି କ'ଣ? ତମେ ତ ତାଙ୍କର କହିଥିବେ ନା, ଯାହା ହଉ ଏତେ ସକାଳୁ କରିସାରିଲାଣି, ବାସ୍ନା ହେଉଛି ହେଲା।
ଏଇଟା କ'ଣ ବାସି ଆଳୁ?
ବାସି ଆଳୁ, ସବୁ ଫ୍ରେଶ୍ ବାସି।
ଗ୍ୟାସ ବନ୍ଦ କରିକି ମୁଣ୍ଡ ଫୁଣ୍ଡ କାମ ଦଉନି ବୋଧେ ତୋର, ହେଲା।
ଦେଖିନି, ବାସି ପୁଣି। ସବୁ ଫ୍ରେଶ୍ କଲି। ଆଉ କ'ଣ କାଲି ଅଗାଧୁଆ ହେଇକି କରିଥାନ୍ତି ନା କ'ଣ?
ଗରମ ଅଛି ନା ଗରମ କରିବ?
ଥଣ୍ଡା ହେଇନଥିବ ଏବେ, ବୋଧେ ଗରମ ନଥିବ।
ଆଉ ସେଟା କାହିଁକି ବସନ୍ତୁ?
ସେଇଟା ଖାଲି ପାଣି ଟିକେ ମରିବ, ଭଜା ଗୋଳେଇ ଦେଇଥିଲି, ପାଣି ମରିବ। ଭଜା ଗରମ ଥିଲା, ଗୋଳେଇ ଦେଇଥିଲି। ଆମେ ଏବେ ଚାଲିଲୁ ଖାଇବୁ ଭାତ ଆଳୁ ଭର୍ତ୍ତା। ମୋତେ ଭାତ ଆଳୁ ଭର୍ତ୍ତା ହେଲେ ଜୟ, ମୋତେ ଏଗୁଡ଼ା ବି କିଛି ପସନ୍ଦ। ଖାଲି ଡାଲମା ଖାଲି ତାଙ୍କ ପାଇଁ କରିଛି, ଜିରା ଲଙ୍କା।
ବଦଳରେ ଡାଲି କରିଦେଇଥାନ୍ତେ।
ଏଇ, ତମର ଡାଲମା ଭଲ ବୋଲି ମୁଁ ଡାଲମା କଲି।
ଏତେ କଷ୍ଟ କାହିଁ କରୁଥିଲୁ? ପ୍ଲାଣ୍ଟ ଯେଉଁଦିନ ଖାଇକି ଯିବି ଅଫିସ୍, ସେଇଦିନ ଖାଲି ଭାତଟା ଖାଇବାକୁ ଦେଇଦେବ।
ସରପ୍ରାଇଜ୍ ସରପ୍ରାଇଜ୍ ଭଳିଆ ହେବା ଦରକାର। କାହିଁ ଛୋଟ ମୋଟ
ଆଉ ଗୋଟେ ଥାଳି।
ଆଳୁ ଚାପି ଦିଅ।
ଥାଳି ନାହିଁ ଅଛି।
ଥାଳିଆ।
ଥାଳିଆ।
କାଇଁ? ତ ଆମେ ବି ଚାଲିଲୁ ଖାଇବୁ। ଆଳୁ ଗୁରା ଟିକେ ଚାପି ଦଉନା।
ଚାପିଲି ପା, ଆଉ କେତେ ଚାପିବି? ଭାତ ଚାପିକି ଖାଅ।
ଭଜା ସେଇଠି ମୋ ନନା। ଆମର ଏବେ ଖାଇବା ପିଇବା ସବୁ ସରିଲା। ଚାଲ ଆମେ ବି ଶୋଇବୁ। ମୋ ପୁକୁ ଶୋଇ, ପୁକୁ ଉଠିଗଲା, ଆଉ ଶୋଇ ବି ହେବନି। ଜଷ୍ଟ ଟିକେ ଗଡ଼ପଡ଼ ହେବି। ପୁକୁ ବି ଖାଇନି, ଖାଇବ ଆଉ ଅଧଘଣ୍ଟା ପରେ। ଟାଇମ୍ ହେଇନି, ଟାଇମ୍ 8ଟା ହେଇଛି, 8:30 ପରେ ଖାଇବ। ଇଏ ଦେଖ କେମିତି ଟର୍ଚ ପକାଉଛନ୍ତି। ମୁଁ କହିଲି ଲାଷ୍ଟରେ ମୁଁ କହିଦେବି, ମୋତେ କହିବେ ତମେ ଟିକେ ଟର୍ଚ ପକେଇଦିଏ।
ଆଉ ମୋ ପାଇଁ ଆଜି ଏତେ ଖାଇବା ବନେଇଥିଲ, ତମ ପାଇଁ ଟିକେ ପକେଇ ଦିଅ।
ହଉ ଉଠ, ମୋ ପେଟ ଗଲାଣି, ମୁଁ ଶୁଏ। ଏବେ ଆସିକି ଟାଇମ୍ ହେଇଗଲା 12ଟା। ତ ଆମେ ସବୁ ଉଠିଗଲୁଣୁ। ମୁଁ ତ ଶୋଇନଥିଲି, ଏମାନେ ସବୁ ଶୋଇଥିଲେ। ଉଠି ଉଠି ଗଲେଣି। ମୁଁ ଯାଇ ପୁଣି କ'ଣ ରୋଷେଇ ହେବ। ତା ରୋଲ୍ ଦେଖ। ହଁ, ସମସ୍ତଙ୍କ ଛିପ ଲାଗିଗଲା। ଆବା ଦଉଛ, ଛିପ ଲାଗିଗଲା। ମୁଁ ବସେଇ ଦେଇଛି ଭାତ ଆଉ ଆଳୁ। ଏପଟେ ବସେଇ ଦେଇଛି ପୁଅର ସିଝା। ଟାଇମ୍ ତ ନାହିଁ, ଟାଇମ୍ ଓଭର ହେଲାଣି, କାରଣ ଆମେ ତ ଖାଇଥିଲୁ ବୋଲିକି ଆଉ ରୋଷେଇ ବି ସେନା ଡେରିରେ କଲି। କାହାର କେମିତି ଶିବରାତ୍ରି କଟିଲା କମେଣ୍ଟ କରିବେ। କମେଣ୍ଟ ଅନ୍ ନଥିଲା, ଏବେ କମେଣ୍ଟ ବି ଅନ୍ ହେଇଯାଇଛି। ତ ଭାତ ଆଳୁ ହେଇଗଲାଣି, ମୁଁ ଓହ୍ଲେଇ ଦିଏ। ଆଳୁ ସିଝାଟା ବଘାରିବି। ଖାଇସାରି କଥା ହେଉଛି। ଡାଲମା ଅଛି, ଦହି ଅଛି, ଦହି ଡାଲମା ଅଛି, ଦହି ଅଛି, ଆଳୁ ଭର୍ତ୍ତା କରିଦେବି। ଆଉ କିଛି ଭଜା ହେରିକା ଭାଜିଲିନି। ଆଳୁ ଭର୍ତ୍ତା ବଘାରିବା ପାଇଁ ଖାଲି ଟମାଟର ଆଉ ଜିରା ସୋରିଷ ପକେଇ ଟମାଟର ଟିକେ ପକେଇ ଦେଇଛି, କାରଣ ମୋତେ ଖାଲି ଟମାଟର ହିଁ ଭଲ ଲାଗେ। ତ ଯାଉଛି ଏବେ ଟିକେ ପୁକୁ ଗାଧେଇ ଦିଏ। ବଘାରି ସାରିଲେ ଯିବି ଗାଧେଇ ଦେବି। ଆଉ ଦେଖନ୍ତୁ, ମୁଁ ଆଳୁ ଭର୍ତ୍ତା ବଘାରି ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। କାହାକୁ ଏମିତି ପସନ୍ଦ କମେଣ୍ଟ କରି କହିବେ। ମୋତେ ତ ଏମିତି ବହୁତ ପସନ୍ଦ। ରେଡ଼୍ କଲର୍ ଦେଖାଯାଉଥିବ ଆଉ ଖଟା ଖଟା ବି ଲାଗୁଥିବ। ତାପରେ ହେଇଗଲା, ମୁଁ ଚାଲିବି ପୋକକୁ ଗାଧେଇ ଦେବାକୁ। ଜୟ ଜଗନ୍ନାଥ ଧନ, ଜୟ ଜଗନ୍ନାଥ। ଗୋଟେ ହାତରେ ଧନ ଆଜି ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ତା ବାପାଙ୍କ ସହିତ ଯାଇଥିଲା ତାଙ୍କ ଅଙ୍କଲମାନଙ୍କ ପାଖକୁ। କହିଦେ ନମ ନମ। ଆଉ କହିଦେ, ତମ ହେଡ଼୍ କାଇଁ? ତମ ହେଡ଼୍ କାଇଁ? ଧନ, ତମ ହେଡ଼୍ କାଇଁ? ହେଡ଼୍ କାଇଁ? ତାହେଲେ ନମ ନମ ନାହିଁ, ହେଡ଼୍ କାଇଁ? ତମ ନୋଜ୍ କାଇଁ? ତମ ନୋଜ୍ କାଇଁ? ଆଉ ତମ ହେଡ଼୍ କାଇଁ? ଏ ଧନ, ତମ ହେଡ଼୍ କାଇଁ? ତମ ହେଡ଼୍ କାଇଁ? ତମ ହେଡ଼୍ କାଇଁ? ଏ ଧନ, କହୁନା। ତମ ବେଲି କାଇଁ? ତମ ବେଲି କାଇଁ? ବେଲି କାଇଁ? ହଁ, ଆଉ ତମ ହେଡ଼୍ କାଇଁ? ହେଡ଼୍ କାଇଁ କହୁନୁ? ହେଇ ଧନ, ହେଡ଼୍ କାଇଁ? I କାଇଁ? I କାଇଁ? I କାଇଁ? ଆଉ ହେଡ଼୍ କାଇଁ? ହେଡ଼୍ କାଇଁ କହୁନୁ? ଏ ଗଧ, ଏ ଗଧ, ହେଡ଼୍ କାଇଁ କହୁନୁ? ହେଡ଼୍ କାଇଁ ଧନ? ହେଡ଼୍ କାଇଁ? ହେଡ଼୍ କାଇଁ କହୁନୁ? ଆଉ ତମ ଟଙ୍ଗ କାଇଁ? ଟଙ୍ଗ କାଇଁ? ଟଙ୍ଗ କାଇଁ? ଦେଖାଯାଉନି ପା। ଦେଖା କୋଉଠି ଯାଉଛି? ଦେଖାଯାଉନି। ଟଙ୍ଗ କାଇଁ? ଟଙ୍ଗ କାଇଁ? ଟଙ୍ଗ କାଇଁ? ହେ।
ଇଏ କ'ଣ? ସମସ୍ତେ ଆବା ଦେଇଦିଅ, ସମସ୍ତେ ଆବା ଦେଇଦିଅ। ହଁ, ହେଲା ହେଲା। ହଁ, ସମସ୍ତେ ନେଇଗଲେ, ସମସ୍ତେ ନେଇଗଲେ। ଥାଉ, ଅନାନି। ଏଇଟା ଗଧ ଛୁଆଟା, ଗଗୁଲ ଛୁଆଟା। ଏଇ ଏଇ, କହିଦେଲୁ, ତୁ କହିଦେଲୁ। ମାଇଲି ରେ ଧନଟାକୁ, ମାଇଲି ରେ। ଆଉ ତମେ କୋଉଠି କକ ଲଗେଇଛ? ତମ କକ ଦେଖେଇଦେଲ। ତମ କକ କାଇଁ? କୋଉଠି କୋଉଠି? ତ ତୁ କୋଉଠି କକ ଲଗେଇଛୁ ନା କୋଉଠି କକ ଲଗେଇଛୁ? ତୁ କୋଉଠି କକ ଲଗଉଛୁ? ଏ ଗଗ ଛୁଆ, କହୁନୁ କୋଉଠି କକ ଲଗଉଛୁ? ଏ କୋଉଠି କକ ଲଗେଇଛୁ? ତୋ କକ କାଇଁ? ହେଇପା କକ ଏଇଠି ଲଗେଇଛୁ, ଏଇଠି। ଆଉ ତ ଉ କୋଉଠି ହେଇଛି ଦେଖେଇଦେଲୁ। ଉ କୋଉଠି? ଏ ଉ କୋଉଠି? ତ ଉ କୋଉଠି? ଉ କୋଉଠି ହେଇଥିଲା ତୋର? ତୋର କୋଉଠି ଉ ହେଇଛି ଦେଖେଇଦେଲୁ। ଉ କୋଉଠି ହେଇଛି? କୋଉଠି? ଉ କୋଉଠି ହେଇଛି କହୁନୁ। ଏଇ ଏଇ ଏଇ, ଆଉ ତୋ ଟିଥ୍ କାଇଁ? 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 ସେଟା ବା ହାର୍ଟ ହାର୍ଟ ଭୁଲି ଯାଉଛି ଗଧ, ସବୁ ଭୁଲି ଯାଉଛି ଗଧ, ସବୁ ଭୁଲି ଯାଉଛି। ତ ଆଉ ତୋ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ତୋ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ ଦେଖଉନୁ। ଆଉ ସେଇଠି ଦେଖେଇଲେ କିଏ ଦେଖେଇବ? ଇ ଏଇ ତଳେ ଦେଖେଇଲେ କିଏ ଦେଖେଇବ? ଉପରକୁ ହାତ ଟେକି କହୁନୁ, ଉପରକୁ ହ୍ୟାଣ୍ଡ ଟେକି ଦେ, ହ୍ୟାଣ୍ଡ ଉପରକୁ ଟେକି ଦେ। ଆଉ ତୋ ଫୁଟ୍ କାଇଁ? ତୋ ଫୁଟ୍ କାଇଁ? କିଛି ଶିଖିନି ଗଧ, କିଛି ସବୁ ଭୁଲି ଯାଉଛି। ଏ ଉ ଅଛି। ହଁ, ଆଉ ଡଗ୍ କେମିତି ବୋବଉଛି? ଡଗ୍ କେମିତି ହଉଛି? ଆଉ ତୋ ଏଲିଫ୍ୟାଣ୍ଟ କୁଆଡ଼େ ଗଲା? ତୋ ଏଲିଫ୍ୟାଣ୍ଟ କୁଆଡ଼େ ଗଲା? ତୁ ପକେଇ ଦେଇଛୁ ଖଟ ତଳେ। ହେଇ ହେଇ, ଆଉ ଅଛି କି ହେଇ? କ'ଣ ହଉଛି ସେ? ମାମା ରିଙ୍ଗ କାଇଁ କହିଦେଲୁ। ମାମା ରିଙ୍ଗ କାଇଁ? ମାମା ରିଙ୍ଗ କାଇଁ? ମାମା ରିଙ୍ଗ କୋଉଠି? ମାମା ରିଙ୍ଗ କାଇଁ? ମାମା ରିଙ୍ଗ କାଇଁ? ହଉଛି। ଆଉ ଟିକେ ଅନେଇଲୁ, ଆଉ ଟିକେ କେମିତି ଗଳି କରୁନୁ, ଟିକେ ଗଳି କରିନେଲୁ। ଏମିତି ଗଳି କରିନାହାନ୍ତି। ଆଉ ଟିକେ ଗଳି କରିନେଲୁ। ଏମିତି ଗଳି କରିନାହାନ୍ତି। ଆଉ ଟିକେ ଗଳି କରିନେଲୁ, ଆଉ ଟିକେ ଗଳି କରିନେଲୁ, ଧର ଟିକେ ଗଳି କରିନେଲୁ। କୁହ, ଗଳି କରିନଉନୁ। ଆଉ ଟିକେ ଗଳି କରିନଉନୁ। କହିଦେ, ହଉ କହିଦିଅ, କହିଦିଅ ଜୟ ଜଗନ୍ନାଥ, ଆମେ ରଖୁଛୁ କହିଦିଅ, ଆମେ ରଖୁଛୁ କହିଦେଲ। ତା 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 କହିଦିଅ ସମସ୍ତଙ୍କୁ। ଆବା ଦେଇଦିଅ। ହଁ, ହଉ, ହେଲା ହେଲା, ସମସ୍ତେ ନେଇଗଲେ, ନେଇଗଲେ। ଆମେ ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆମେ ଏବେ ରଖୁଛୁ, ବାଏ ବାଏ।